ପଡ଼ୋଶୀ ଦେଶ ନେପାଳରେ ପ୍ରକୃତିର ତାଣ୍ଡବ ଦେଖିବାକୁ ମିଳିଛି। ଚୀନ ସୀମା ସହିତ ସଂଲଗ୍ନ ତିବ୍ବତ ନିକଟସ୍ଥ ରସୁଆ ଜିଲ୍ଲାରେ ଭୟଙ୍କର ଭୂସ୍ଖଳନ ସାଙ୍ଗକୁ ଜଳପ୍ରଳୟ ସୃଷ୍ଟି ହୋଇଛି, ଯେଉଁଥିରେ ଏପର୍ଯ୍ୟନ୍ତ 16 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଥିବା ବେଳେ 105 ଭାରତୀୟଙ୍କ ସମେତ ହଜାର ହଜାର ଲୋକ ଭାସିଯାଇଥିବା ଆଶଙ୍କା କରାଯାଉଛି। ନେପାଳର ଏହି ସାଂଘାତିକ ସ୍ଥିତି ଯୋଗୁଁ ସୀମାନ୍ତ ରାଜ୍ୟ ବିହାର ଉପରେ ବନ୍ୟାର ବଡ଼ ବିପଦ ମାଡ଼ି ଆସିଛି। ଏହାକୁ ଦୃଷ୍ଟିରେ ରଖି ସମଗ୍ର ଉତ୍ତର ବିହାରରେ ପ୍ରଶାସନ ପକ୍ଷରୁ ହାଇ ଆଲର୍ଟ ଜାରି କରାଯାଇଛି। ତଥ୍ୟ ଅନୁସାରେ ତିବ୍ବତ ଅଞ୍ଚଳରେ ଏକ ଗ୍ଲାସିୟର ହ୍ରଦ ଫାଟିଯିବା କାରଣରୁ ଭୋଟେକୋଶି ନଦୀରେ ପ୍ରାୟ 3 ମିଟର ଗଭୀରତାର ଜଳସ୍ତର ହଠାତ୍ ବଢ଼ିଯାଇଛି, ଯାହା ତ୍ରିଶୂଳୀ ନଦୀ ଦେଇ ବିହାରର ଗଣ୍ଡକ ନଦୀକୁ ମାଡ଼ି ଆସୁଛି। ଏହି କାରଣରୁ ଗଣ୍ଡକ ନଦୀରେ 3 ଲକ୍ଷ କ୍ୟୁସେକ୍ରୁ ଅଧିକ ପାଣି ପ୍ରବାହିତ ହେବାର ଆଶଙ୍କା ରହିଛି। ତେଣୁ ଏହି ବିପଦକୁ ଦୃଷ୍ଟିରେ ରଖି ବାଲ୍ମୀକି ନଗର ସ୍ଥିତ ଗଣ୍ଡକ ବ୍ୟାରେଜର ସମସ୍ତ 36ଟି ଯାକ ଗେଟ୍କୁ ଖୋଲି ଦିଆଯାଇଛି। ପରିସ୍ଥିତି ଉପରେ ନଜର ରଖି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ବିହାର ମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କ ସହିତ ଟେଲିଫୋନ ଯୋଗେ କଥା ହୋଇଛନ୍ତି। ବନ୍ୟା ମୁକାବିଲା ପାଇଁ କେନ୍ଦ୍ର ସରକାର ସମସ୍ତ ପ୍ରକାର ସାହାଯ୍ୟ ଯୋଗାଇ ଦେବେ ବୋଲି ଶାହ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ଏକ ଉଚ୍ଚସ୍ତରୀୟ ବୈଠକ ଡକାଇ ମୁଖ୍ୟ ସଚିବ ଏବଂ ଡିଜିପିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର କମିଟି ଗଠନ କରିଛନ୍ତି। ସେହିଭଳି ବିହାରର 6 ଜିଲ୍ଲାକୁ ଗଣ୍ଡକ ନଦୀ ମାଧ୍ୟମରେ ପାଣି ଆସିପାରେ। ଏହାକୁ ଦୃଷ୍ଟିରେ ରଖି 6 ଜିଲ୍ଲାକୁ ଏବଂ ଏନ୍ଡିଆର୍ଏଫ୍ ଟିମ୍କୁ ଆଲର୍ଟ କରାଯାଇଛି। ପଶ୍ଚିମ ଚମ୍ପାରଣ, ପୂର୍ବ ଚମ୍ପାରଣ, ଗୋପାଳଗଞ୍ଜ, ମୁଜାଫରପୁର ଏବଂ ବୈଶାଳୀ ଭଳି ସମ୍ବେଦନଶୀଳ ଜିଲ୍ଲାଗୁଡ଼ିକୁ ସମ୍ପୂର୍ଣ୍ଣ ଆଲର୍ଟ ମୋଡ୍ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ନଦୀକୂଳିଆ ଅଞ୍ଚଳର ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ ପ୍ରଶାସନ ତରଫରୁ ସତର୍କ ସୂଚନା ଜାରି କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।